ଲାଇ ଡିଟେକ୍ସନ ପରେ ପରୀକୁ ହତ୍ୟା ସମ୍ପର୍କରେ କହିଥିଲା ଅଭିଯୁକ୍ତ। ଅଡିଓ ଭିଜୁଆଲ ମାଧ୍ୟମରେ ରେକର୍ଡ ହୋଇ ରହିଛି ସମ୍ପୂର୍ଣ୍ଣ ସ୍ୱୀକାରୋକ୍ତି। ପ୍ରମାଣ ଭାବେ କୋର୍ଟରେ ଦାଖଲ କରିବ ଏସ୍ଆଇଟି। 382 ପୃଷ୍ଠାର ଚାର୍ଜସିଟ୍ ଦାଖଲ ପରେ ମିଳିଲା ଏଭଳି ତଥ୍ୟ। ପୁଣି ଫେରିବେ ବିବାଦୀୟ ସାରଥୀ ବାବା। ଜୁଲାଇ 1ରୁ ସର୍ବାଧିକ 200 ଲୋକଙ୍କୁ ନେଇ ସତ୍ସଙ୍ଗ କରିବାକୁ ହାଇକୋର୍ଟଙ୍କ ଅନୁମତି। ପ୍ରବଚନ ପାଇଁ ଅନୁମତି ଦେବାକୁ ହାଇକୋର୍ଟରେ ଅପିଲ କରିଥିଲେ ସାରଥୀ। 2015 ଅଗଷ୍ଟ 7ରେ କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମରୁ ହୋଇଥିଲେ ଗିରଫ। ରାଉରକେଲାରେ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ବିର୍ସା ମୁଣ୍ଡାଙ୍କ ନାଁରେ ଷ୍ଟାଡିୟମକୁ ନାମିତ କଲେ ନବୀନ। ସେପଟେ ସୁନ୍ଦରଗଡ଼ରେ 4915 କୋଟି ଟଙ୍କାରେ 14ଟି ପ୍ରକଳ୍ପର କଲେ ଶିଳାନ୍ୟାସ ଉଦ୍ଘାଟନ। ଏକାମ୍ର କ୍ଷେତ୍ର ବାଇଲ ପ୍ରସଙ୍ଗରେ ପୁଣି ସାଂସଦ ଅପରାଜିତାଙ୍କ ସାମ୍ବାଦିକ ସମ୍ମିଳନୀ। କଟାକ୍ଷ କରି କହିଲେ, ପାଠ ପଢ଼ି ଆସନ୍ତୁ ବିଜେଡି ନେତା। ସେପଟେ ବିଜେପିର ଭୂମିକା ନେଇ ଉଠାଇଲେ ପ୍ରଶ୍ନ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ। କହିଲେ, ଆଗ ପାର୍ଟି ନା ମାଟି, ବିଜେପି ନେତା ଚିନ୍ତା କରିବା ଦରକାର। ମେଡିକାଲ କଲେଜରେ ନାଁ ଲେଖାଇ ଦେବାକୁ କହି ଠକିନେଲା ଦଲାଲ। 15 ଲକ୍ଷ ଟଙ୍କା ନେଇ ଫେରାର ମାରିଥିବା ସୁନୀଲ ସାମନ୍ତରାୟକୁ ଗିରଫ କଲା ପୋଲିସ। ଏମବିବିଏସ୍ ପାଠ୍ୟକ୍ରମରେ ନାମଲେଖା ପାଇଁ ଦେଇଥିଲା ଜାଲି ପ୍ରୋଭିଜନାଲ ସାର୍ଟିଫିକେଟ୍। ଏବଂ ପବିତ୍ର ବସନ୍ତ ପଞ୍ଚମୀରେ ଶ୍ରୀଜୀଉଙ୍କୁ ସୁନା ଦାନ କଲେ ଭକ୍ତ। ଅଳଙ୍କାରରେ ବ୍ୟବହାର ହୋଇଛି 4 କେଜି 858 ଗ୍ରାମ ସୁନା ଓ 3 କେଜି 876 ଗ୍ରାମ ରୂପା। ଗହଣା ଭିତରେ ରହିଛି ତିନି ଠାକୁରଙ୍କ ପାଇଁ ଶ୍ରୀମୁଖ ପଦ୍ମ ଓ ଝୋବା। ମହାପ୍ରଭୁଙ୍କ ବିଭିନ୍ନ ବେଶ ବେଳେ ହେବ ବ୍ୟବହାର।